ଭିନ୍ନ ମୋଡ଼ ନେଉଛି ଆନନ୍ଦ ଟପ୍ପୋଙ୍କ ଅପମୃତ୍ୟୁ ମାମଲା। କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି ମଞ୍ଜିତ ଟେଟେଙ୍କ ବାପା ଜୋସେଫ ଟେଟେ। ଘଟଣା ସମ୍ପର୍କରେ ଝିଅକୁ ସେହିଦିନ ପଚାରିଥିଲି ବୋଲି କହିଛନ୍ତି ମଞ୍ଜିତଙ୍କ ବାପା। ଝିଅର ଅନୁପସ୍ଥିତିରେ ଆନନ୍ଦ ଆତ୍ମହତ୍ୟା କରିଥିବା କହିଛନ୍ତି ଏବଂ ଦରକାର ପଡ଼ିଲେ ତଦନ୍ତ ବେଳେ ଆମେ ପୋଲିସକୁ ସମସ୍ତ ପ୍ରକାରର ସହାୟତା କରିବୁ ବୋଲି ସେ କହିଛନ୍ତି। ଆନନ୍ଦଙ୍କ ମୃତ୍ୟୁ ପାଇଁ ବାନ୍ଧବୀ ମଞ୍ଜିତ ଟେଟେ ଓ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କୁ ଦାୟୀ କରିଛନ୍ତି ଆନନ୍ଦଙ୍କ ବାପା। ତେବେ ଗତ ଫେବୃଆରୀ 28 ତାରିଖରେ ଆୟୁଷ ରେଡିୟମ ଫ୍ଲାଟ୍ରୁ ଆନନ୍ଦଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ।
ମୋ ଝିଅ କହିବା ହିସାବରେ ତ ସେ ନିଜ ଭୁଲରେ ନିଜେ ସରିଯାଇଛି କହିବା କଥାଟା। ମଦ ପିଇକି ଆସିଥିଲେ ଆଉ କହିଲା ଯେ ତୁ କାହିଁକି ଆସିଲୁ, କହିଲେ ତୁ ବିହା ହେଇଗଲୁ। ବିହା ପରେ ସେ କହୁଛି କି ନାଇଁ, ମୁଁ ତମ ସହିତ ବି, ତମେ କଣ, ତମେ ବାହା ହେଇଗଲ ତ ତା ସହିତ ମ୍ୟାନେଜ କର। ନାହିଁ, ଆଉ ତାଙ୍କର ଅସୁବିଧା ବହୁତ ଥିଲା, ବହୁତ ବେଶୀ। ସେ ମଦ ପିଇକି ଆସିଥିଲେ ମେନ୍ କଥା। ତାପରେ ସେ ବସିଲା, ସେ ଉଠିକି ଗଲା ବାଥରୁମ, ନହେଲେ ମୁଁ ମରିଯିବି ଏମିତି କଥା କହିଲା। କହେ ସେ ଭାବି ନଥିଲେ କେମିତି ହବ ବୋଲିକି। ପୁଣି ମୁଁ ବାଥରୁମ ଗଲି, ବାଥରୁମରୁ ଆସିଲା ପରେ ତ ଏଇଟା ତ ସରିଯାଇଛି, ମାନେ ଫାଶୀ ହେଇଯାଇଛି। ଫାଶୀ ବି ଏମିତି ହେଇଛି କି ମାନେ ତ ମିଛ ତ କରିନି ଏମିତି ବୋଲି ଲାଗିଲା କହିଲା ମତେ। ମୁଁ କାଲି ପଚାରିଲି କଥାକୁ, ତ କାଲି ବି ପଚାରିଲି ତ କହିଲା ଟିକେ ଟିକେ ବଞ୍ଚିଥିଲା ତା ଅଙ୍ଗୁଲି, ମାନେ ତଲକୁ ପହଞ୍ଚି ପାଇଁ ଗୋଡ଼। ମୁଁ ପିଲାକୁ ବି ଦେଖିନି, ଥରେ କେତେ ଆସିଥିଲେ ଏମିତି ଜାଣେ ମୁଁ, ଘର ଆଖପାଖରେ ପିଲା ଲୋକ ଆସିବେ ବୁଲିବା ପାଇଁ, ଯାହା ଯବାନ ପିଲା ଅଛନ୍ତି ବୁଲି ଆସିବେ, କିନ୍ତୁ ମୁଁ ତାକୁ ଦେଖିନି। ଆଉ ସେମାନଙ୍କ ହିସାବରେ ଆମେ ତାକୁ ତ ହସ୍ପିଟାଲ ନେଇକି ସହାୟତା କଲୁ ଯେମିତି, ଆଉ ସହାୟତା କରିବେ ସେମାନେ ଆଜ୍ଞା। ଆମେ ତ ଚାହୁଁଛୁ ଯେତେ ଜଲ୍ଦି ସେ ଆମେ ତାଙ୍କୁ ଆମେ ଆମକୁ ଡକୁମେଣ୍ଟ ଦରକାର, ସେ ରୁମ୍ର ସାମାନ ଦରକାର, PG MG ସବୁ ପାଇଁ ଆମେ ଅନଲାଇନ୍ କରବାର ଥିଲା, ଆମକୁ ମିଳୁନି। ଆମେ ଯିବା ତ କାହାଠୁ ଯିବା, ସେଇ ବିଚାର ଆମେ ମୁଁ ତ ପଡ଼ିଛି, ମୁଁ ଯିବି ତ କାହାଠୁ ଯିବି, ତ କାହାକୁ ପଚାରିବି ଯେ ମତେ ମିଳିବ ଡକୁମେଣ୍ଟ। ଆଉ କେସ୍ ତ ଏବେ କିଛି ହୋଇନି ନା, ଆମ ଏମାନଙ୍କର ତ ଉପରେ ବି କେସ୍ ବାହାରିଲା, ସେ ତ ପୋଷ୍ଟମର୍ଟମ କଣ ହେଲା ରିପୋର୍ଟ ଫିପୋର୍ଟ ତ ବାହାରିଥିବ, ଏଟା ବି ଆମେ ଜାଣିନୁ କି ହୋଇପାରେ ସୁସାଇଡ୍ ବାହାରିଲା କଣ ବାହାରିଲା। ଏମାନେ ଘର ପଟୁ ଏମାନେ ଇଲଜାମ କରୁଛନ୍ତି, ନିଜ ହିସାବରେ କରୁଛନ୍ତି, ସେମାନେ ନିଜ ବିଷୟ ନିଜେ ଜାଣନ୍ତୁ। ସେମାନଙ୍କର ଯାଏ ଯାଏ କଣ ସାକ୍ କରିବା ନ କରିବା, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ବାହାରିଲା ପରେ ଏମାନଙ୍କ ସାକ୍ ତ କଣ କରିବେ ଏମାନେ? ରିପୋର୍ଟ ତ ଡକ୍ଟର ଦେଇ ସାରିଛି, ୟା ତ ପୋଲିସ ମିଳିଥିବ। ଆମେ ବି ଏମାନଙ୍କ ସହିତ ଆମେ କଥାବାର୍ତ୍ତା ବି କାହିଁ କରିନୁ, ହାଲାକି ଆମ ଗାଁ ପାଖ ଲୋକମାନେ ବି